ମୃତ୍ୟୁର ରାସ୍ତା କଟକ ଚାନ୍ଦବାଲି ରାଜ୍ୟ ରାଜପଥ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଛପଲିଆ ଠାରୁ ଶାସନ 54 ମାଇଲ ପଏଣ୍ଟ 6 କିଲୋମିଟର ରାସ୍ତାରେ ଏବେ ନିତି ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଗତ 2 ମାସ ମଧ୍ୟରେ ଏହି ରାସ୍ତାରେ 5 ଜଣଙ୍କର ଜୀବନ ଯାଇଛି। 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଶେଷଜ୍ଞ ଦଳ ସମସ୍ତେ କ୍ଷେତ୍ର ଅନୁଧ୍ୟାନ କରିଛନ୍ତି। ତେବେ ବେପରୁଆ ଏବଂ ଦ୍ରୁତ ଗତିରେ ଗାଡ଼ି ଚାଳନା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଅନେକ ସମୟରେ ଅଭିଯୋଗ ହୋଇଥାଏ। ପରିବହନ ବିଭାଗ ଏବଂ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
କଟକ ଚାନ୍ଦବାଲି ରାସ୍ତା ଛପଲିଆଠୁ ଶାସନ 54 ମାଇଲ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣ ଯନ୍ତା। ରାତି ପାହିଲେ ଘଟୁଛି ଦୁର୍ଘଟଣା। ରାସ୍ତାକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଏହି ରିପୋର୍ଟ।
ଓ ଯମ, ନ ମାନିଲେ ରାସ୍ତାର ନିୟମ, ଅବିଳମ୍ବେ ନେବି ତୋର ପ୍ରାଣ।
ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟୁଛି ଦୁର୍ଘଟଣା, ଚାଲିଯାଉଛି ଅମୂଲ୍ୟ ଜୀବନ। 2 ମାସରେ ଗଲାଣି ପାଞ୍ଚ ପାଞ୍ଚଟି ମୁଣ୍ଡ। ରାସ୍ତାକୁ ଯିବାକୁ ଭୟ କଲେଣି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦେଇ ଯାଇଥିବା କଟକ ଚାନ୍ଦବାଲି ରାସ୍ତାର ଛପଲିଆଠୁ ଶାସନ 54 ମାଇଲ ପଏଣ୍ଟ ରାସ୍ତା ଏବେ ମରଣଯନ୍ତା। ରାତି ପାହିଲେ ଘଟୁଛି ଦୁର୍ଘଟଣା। ଗତ 2 ମାସ ମଧ୍ୟରେ ଏହି ରାସ୍ତାରେ ଦୁର୍ଘଟଣା ଯୋଗୁଁ 5 ଜୀବନ ଗଲାଣି। ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି 25ରୁ ଉର୍ଦ୍ଧ୍ୱ ପଥଚାରୀ। ପୋଲିସ ଏବଂ ପ୍ରଶାସନଠୁ ଆରମ୍ଭ କରି ବିଶେଷଜ୍ଞ ଦଳ କ୍ଷେତ୍ର ଅନୁଧ୍ୟାନ କରିଛନ୍ତି, ମାତ୍ର ଦୁର୍ଘଟଣାର ନିର୍ଦ୍ଦିଷ୍ଟ କାରଣ କେହି ଖୋଜି ପାଇନାହାନ୍ତି। ବେପରୁଆ ଏବଂ ଦ୍ରୁତ ଗାଡ଼ି ଚାଳନା ହିଁ ଦୁର୍ଘଟଣାର କାରଣ ବୋଲି ଅନେକ ସମୟରେ ଅଭିଯୋଗ ହୋଇଥାଏ। ଲଗାତାର ଦୁର୍ଘଟଣା ଯୋଗୁଁ ଏଠାକାର ଲୋକଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଲୋକେ ଡରୁଛନ୍ତି ରାସ୍ତାକୁ ବାହାରିବାକୁ।
ଛପଲିଆ ଠାରୁ ନିଆଳ ଭିତରେ ଯେଉଁ 5 କିଲୋମିଟର ରାସ୍ତା ରହିଛି, କିଛି ଦିନ ଭିତରେ ଏଠି ପାଞ୍ଚ ପାଞ୍ଚଟି ଅମୂଲ୍ୟ ଜୀବନ ଯାଇଛି। 25ଟି ଲୋକ ମଧ୍ୟ ଦୁର୍ଘଟଣା ଆହତ ହେଇକି ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ସାଧାରଣ ଲୋକ ସଚେତନତାକୁ ଲୋକ ଦାୟୀ କରୁଥିଲା, ମୁଁ କିନ୍ତୁ ସେ କଥା କହିବି ନାହିଁ। ଏଠି ରହିଛି ଆରଟିଓ ଯେଉଁ ଡିପାର୍ଟମେଣ୍ଟ ରହିଛି, ସେ କାହା ସ୍ୱାର୍ଥରେ ରହିଛି, କ'ଣ କରୁଛି, ତାହା ଆମେ ବୁଝିପାରୁନାହିଁ। କେବଳ ରଫ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ ପାଇଁ କିଛି ମଝିରେ ପିକେଟିଂ କରିକିରି ସ୍ଥାନୀୟ ପୋଲିସକି ଧରିକିରି ଚାନ୍ଦା ଆଦାୟ କରିବା ଛଡ଼ା ଆଉ ଦ୍ୱିତୀୟ କଥା ତାଙ୍କର କିଛି ନାହିଁ। ବାକି ରହିଲା ବେଶ ଯେଉଁ ପ୍ରଭାବ ରହିଛି ସ୍ଥାନୀୟ ପୋଲିସର, ସିଏ ମଧ୍ୟ ନଜର ଅନ୍ଦାଜ କରୁଛି ଘଟଣାଟାକୁ। କେବଳ ମାନେ କର୍ତ୍ତବ୍ୟ ପାଳନ ନାଁରେ, କୋଟା ପୂରଣ ନାଁରେ, ଦିଲ୍ଲୀ ପେଟ୍ରୋଲିଂ ନାଁରେ ପେଟ୍ରୋଲିଂ କରୁଛି, କିନ୍ତୁ ଲୋକଙ୍କୁ ଯଦି ସଚେତନ କରିବା କଥା ସେ ପ୍ରକାର ମନୋଭାବ ତାଙ୍କ ଭିତରେ ସୃଷ୍ଟି ହେଇନି। ଜୋରଦାର ପେଟ୍ରୋଲିଂ ହେବା ଦରକାର। ଲୋକଙ୍କର ଜୀବନ ହାନି ଯେମିତି ହେଉଛି ତା ରୋକିବା ପାଇଁ ନିଶ୍ଚିତ ଭାବରେ ପେଟ୍ରୋଲିଂ ଏବଂ ରାସ୍ତା ସଚେତନତା। ତାପରେ ଗୋଟେ ରମ୍ବଲ୍ସ, ଗୋଟେ ଘଟଣା ଘଟିଲା ପରେ ଚୋର ଗଲା ପରେ ବୁଦ୍ଧି ବାହାରିଲା ଭଳିଆ ଗୋଟେ ଘଟଣା ଘଟିଲା ପରେ ସ୍ଥାନୀୟ ଲୋକଙ୍କ ଡିମାଣ୍ଡ ହେଲା ପରେ ଏଠି ରମ୍ବଲ୍ସ କରାଯିବ।
7-8ଟି ଆକ୍ସିଡେଣ୍ଟ ହେଇସାରିଲାଣି ଏବଂ ସମସ୍ତ ଧନ ଜୀବନ ଯାଇସାରିଲାଣି। ଖାଲି ଧନ ଜୀବନ ମାନେ ଲୋକମାନେ ବି ଯିବା ଆସିବା କରି ଯାତାୟାତ କରିବା ପାଇଁ ବି ଗାଡ଼ି ଧରି ବାହାରିବାକୁ ଭୟଭୀତ ହେଉଛନ୍ତି। ତେଣୁକରି ଆମର ଆପଣଙ୍କ ପାଖରେ ନିବେଦନ, ଏଇ ରାସ୍ତାଟାକୁ ମାନେ କହିଥିବା ରାସ୍ତାଟାକୁ ଆପଣ ଯଦି ବ୍ଲାକ୍ ସ୍ପଟ୍ ଘୋଷଣା କରାଯିବ, ତାହେଲେ ଆମେମାନେ ଚିର ଉପକୃତ ହେବୁ।
ସିଙ୍ଗିରି ମାଳପାଟଣା ମଝିରେ ଯେଉଁ ଛପଲିଆ ଅଛି, ସେ ଛପଲିଆ ପାଖରେ ପ୍ରାୟ ଆଜିକୁ ମାସଟିଏ ହେଲାଣି, ବହୁ ଦୁର୍ଘଟଣା ହେଲାଣି। 5-7 ଜଣଙ୍କର ଜୀବନ ବି ଗଲାଣି, ଆଉ 10-12 ଜଣଙ୍କର ବି ଏଞ୍ଜଡ଼ ହେଇକି କାହାର ହାତ ଗୋଡ଼ ଏମିତି ବି ଭାଙ୍ଗିଛି। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ଜାଗାରେ ସମସ୍ତେ ଧୀର ସ୍ଥିର ଭାବରେ ଗାଡ଼ି ନେଇ ଯାଆନ୍ତୁ। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଏଠି ଆଉ 8 ଦିନ ହେବ ବର୍ତ୍ତମାନ ଆକ୍ସିଡେଣ୍ଟ କମ୍ ଅଛି।
ଗତ ଜାନୁଆରୀ 4 ତାରିଖରେ ଛପଲିଆ ପଏଣ୍ଟରେ ଏକ ଯାତ୍ରୀବାହୀ ବସ୍ ସହିତ ହାଇୱା ଧକ୍କା ଯୋଗୁଁ 36 ଯାତ୍ରୀ ଆହତ ହୋଇଥିଲେ। ଫେବୃଆରୀ 20 ସନ୍ଧ୍ୟାରେ ଏକ ବାଇକ୍ ଏବଂ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଧାନମଣ୍ଡଳ ଗାଁର ଅକ୍ଷୟ ସାହୁଙ୍କ 18 ବର୍ଷର ପୁଅ ରାଜେଶ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେହିଦିନ ବିଳମ୍ବିତ ରାତିରେ ବିଞ୍ଝାରପୁର ଥାନା କଣ୍ଟିତରା ବିଶ୍ୱଜିତ ବେହୁରାଙ୍କ ବାଇକ୍କୁ ଏକ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସହଯାତ୍ରୀ ସନ୍ତୋଷ ବେହେରା ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଫେବୃଆରୀ 25 ତାରିଖରେ ପାଟପୁରର ଦିଗମ୍ବର ଦାସଙ୍କ ହାଇୱା ଧକ୍କାରେ ମୃତ୍ୟୁ ଘଟିଛି। ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଗତ 8 ତାରିଖରେ ଚଣ୍ଡିଆଗଡ଼ି ଗାଁର ଅଧ୍ୟାପକ ବିଜୟ ସାହୁଙ୍କ ହାଇୱା ଧକ୍କାରେ ମୃତ୍ୟୁ ହୋଇଥିଲା। ପତ୍ନୀ ଓ ପୁଅ ଆହତ ହୋଇଛନ୍ତି। ଲଗାତାର ଦୁର୍ଘଟଣା ପରେ ପୋଲିସ ପ୍ରଶାସନ ସହିତ ବିଶେଷଜ୍ଞ ଟିମ୍ ଛପଲିଆ ପଏଣ୍ଟରେ ପହଞ୍ଚି କ୍ଷେତ୍ର ଅନୁଧ୍ୟାନ କରିଛନ୍ତି।
ହେଲେ ଦୁର୍ଘଟଣାର କୌଣସି ନିର୍ଦ୍ଦିଷ୍ଟ କାରଣ ବାହାର କରିପାରିଲେ ନାହିଁ। ଏଠାରେ ରମ୍ବଲର ନିର୍ମାଣ କରାଯାଇଥିଲା। ରମ୍ବଲର ନିର୍ମାଣ ପରେ ଏବେ ଦୁର୍ଘଟଣାର ସ୍ଥାନ ବଦଳି ଯାଇଛି। ରାସ୍ତାର ଗୋପୀନାଥପୁର ଛକ ନିକଟସ୍ଥ 54 ମାଇଲରେ 17 ତାରିଖ ସକାଳେ ମଦନଗିରି ଗାଁର ସାଇକେଲ ଆରୋହୀ ପୂର୍ଣ୍ଣାନନ୍ଦ ସାମଲଙ୍କ ଅଟୋ ଧକ୍କାରେ ମୃତ୍ୟୁ ହୋଇଥିଲା। 18 ତାରିଖ ରାତିରେ ନିଶ୍ଚିତ କୋଇଲିର ଯୁବକ ପ୍ରଦ୍ୟୁମ୍ନ ସାହୁଙ୍କ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣାକୁ କେମିତି ରୋକାଯିବ ସେ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସାମାଜିକ ଅନୁଷ୍ଠାନ କାମ କରୁଛନ୍ତି। କଟକ ଚାନ୍ଦବାଲି ରାଜ୍ୟ ରାଜପଥର ଛପୋଲିଆ ରାସ୍ତାରେ ହନୁମନ୍ତ ମହାଯଜ୍ଞ ହୋଇଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ଦିଆଯାଉଛି। ଯମ ଯମଦୂତ ବେଶରେ ସଜ୍ଜିତ ହୋଇ ପଥପ୍ରାନ୍ତ ନାଟକ ଦ୍ୱାରା ପଥଯାତ୍ରୀଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି ସାମାଜିକ ଅନୁଷ୍ଠାନ। ଏତେ ସବୁ ପରେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି। ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂ କରାଯାଉନାହିଁ। ଫଳରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟୁଛି।
ଲୋକମାନେ ରାସ୍ତାର ନିୟମ ମାନୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ମୋବାଇଲ କାନରେ ଦେଇ ଗାଡ଼ି ଚଲାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ଆମେ ଦେଖୁଛୁ ପ୍ରାୟ ଆଜିକି 10ଟା ଖଣ୍ଡ ଜୀବନ ଗଲାଣି ନିର୍ଦ୍ଦିଷ୍ଟ ଜାଗାରେ। ଏଠି କ'ଣ ହେଉଛି ଆମେ ଗୋଟେ ସେବାୟତ ଆମେ ବି ଜାଣିପାରୁନୁ। ଏଠି ପ୍ରଶାସନ କ'ଣ କରୁଛନ୍ତି କିମ୍ବା ରାସ୍ତାରେ କ'ଣ କିଛି ରହୁଛି ଯେଉଁଥିପାଇଁ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଏହା ପ୍ରତି ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା। ଆଉ ସାଧାରଣତଃ ଲୋକମାନେ ବି ରାସ୍ତାର ନିୟମ ମାନୁନାହାନ୍ତି, ଦ୍ରୁତ ଗତିରେ ସାଧାରଣତଃ ଗାଡ଼ି ଚଲାଉଛନ୍ତି। ହମ୍ପସ 4 6ଟା ହେଲା ପରେ ବି ଲୋକମାନେ ବି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି।
ପୋଲିସର ସଚେତନତାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି। ରାସ୍ତାଘାଟରେ ଯେଉଁ ଅନୁସାରେ ଗାଡ଼ି ଚଲା ହେଉଛି, ଯେଉଁଭଳି ଭାବରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ମୋବାଇଲ ଧରିକି ଡ୍ରାଇଭିଂ କରୁଛନ୍ତି ବା ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି, କେଉଁ କାରଣ ସବୁ ସେଥିରେ ନିହିତ ରହୁଛି ସେ ବିଷୟରେ ମଧ୍ୟ ମାଲୁମ କରିପାରୁନାହିଁ। ତେଣୁ ବହୁତ ମୂଲ୍ୟବାନ ଜୀବନ ଯାଉଛି। ଏ ବିଷୟରେ ସରକାରଙ୍କର ସଚେତନତା, ପୋଲିସର ଟିକେ ଅଙ୍କୁଶ ଲାଗିଲେ ମୁଁ ଭାବୁଛି ବୋଧେ ଏସବୁ ଆକ୍ସିଡେଣ୍ଟ ଟିକେ ସୁଧୁରି ପାରନ୍ତା।
ରାସ୍ତାରେ ବଡ଼ ବଡ଼ ଯାନ ଯିବା ଆସିବା କରୁଛି, ବହୁ ଯାନ ରାସ୍ତା ଉପରେ ରଖିକିନି ଯିବା ଆସିବା କରୁଛନ୍ତି। ତେଣୁ ଏହାକୁ ଜନସାଧାରଣ ଘୋର ବିରୋଧ କରିକିନି ଏହାକୁ ରାସ୍ତା ଉପରେ ନ ରଖିକିନି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ କରୁଛନ୍ତି। ୟା ଦ୍ୱାରା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଜୀବନ ନଷ୍ଟ ହେଉଛି।
କଟକ ଚାନ୍ଦବାଲି ରାଜ୍ୟ ରାଜପଥର ଛପୋଲିଆଠାରୁ ଶାସନ 54 ମାଇଲ ପଏଣ୍ଟ ଏହି 6 କିଲୋମିଟର ରାସ୍ତାରେ ଗତ 3 ବର୍ଷ ଭିତରେ ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଛି। 2 ମାସରେ ଗଲାଣି 5 ଜଣଙ୍କ ଜୀବନ। ବିନା ହେଲମେଟ୍, ନିଶା ସେବନ କରି ଗାଡ଼ି ଚାଳନା, ଦ୍ରୁତ ଗତି, ବେଆଇନ ପାର୍କିଂ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ସେପଟେ ଆଳି ଥାନା ଆଇଆଇସି କହିଛନ୍ତି, ଗାଡ଼ି ଚାଳନା ନେଇ ଲୋକେ ସଚେତନ ହେଉନାହାନ୍ତି। ଦିନକୁ ଦିନ ପରିସ୍ଥିତି ଜଟିଳ ହେଉଛି। ଟ୍ରାଫିକ୍ ନିୟମ ମାନିବା ଏବଂ ଗାଡ଼ି ଚଳାଇବା ବେଳେ ନିଶା ସେବନଠାରୁ ଦୂରେଇ ରହିବାକୁ ଗାଡ଼ି ଚାଳକଙ୍କୁ ଅପିଲ କରିଛନ୍ତି ଆଳି ଥାନା ଅଧିକାରୀ।
ଏ ରାସ୍ତାରେ ଆମେ ଦେଢ଼ ମାସ ଭିତରେ ଦେଖିଛୁ 8ଟି ଜୀବନ ଚାଲି ସାରିଲାଣି, ବସ୍ ଦୁର୍ଘଟଣା ବି ଘଟିଲା। ତା ଭିତରେ କିଛି ସଚେତନ ବାର୍ତ୍ତା ନା କେହି କିଛି କଲେ, ସେମିତି ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ଜୀବନ ଗଡ଼ୁଛି। ସେ ଦୃଷ୍ଟିରୁ ଆମ ଟ୍ରଷ୍ଟ ତରଫରୁ ଆମେ ଚେଷ୍ଟା କରିଥିଲୁ, ଯେତେବେଳେ ଖବର ପାଇଲୁ ଚେଷ୍ଟା କଲୁ ଲୋକଙ୍କୁ ସଚେତନ ବାର୍ତ୍ତା କରିବାକୁ, ଲିଫଲେଟ୍ କିଛି କରି ଲୋକଙ୍କୁ ବାଣ୍ଟିବା ସହିତ ଲୋକଙ୍କୁ ବାର୍ତ୍ତା ଦେଲୁ। ଯମଦୂତ ହେଇ ଲୋକଙ୍କ ଭିତରେ କିଛି ଭୟ ସଞ୍ଚାର କଲୁ ଯେ ରାସ୍ତାରେ ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରନ୍ତୁ, ଗାଡ଼ି କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ନକଲେ ଜୀବନ ଅଚିରେ ସ୍ପିଡ଼ ଚଲାଇଲେ ଜୀବନ ଅଚିରେ ଗଡ଼ିଯାଉଛି।
ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉନାହାନ୍ତି, ଆମେ ତାଙ୍କୁ ସାବଧାନ କରାଉଛୁ, ତାଙ୍କୁ ଅନୁରୋଧ କରାଉଛୁ କି ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ଆପଣ ଖୁସିରେ ରୁହନ୍ତୁ, ତା ସହିତ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହୁ। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି, ଆମେ ତାଙ୍କୁ ଗୋଲାପ ଫୁଲ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ କି ଆପଣ ଠିକ୍ କାମ କରୁଛନ୍ତି, ଆପଣଙ୍କ ଏଇ ପ୍ରଚେଷ୍ଟା ଜାରି ରହୁ, ଦେଶ ଖୁସିରେ ରହୁ, ଆପଣଙ୍କ ପରିବାର ବି ଖୁସିରେ ରହୁ।
ଏଇ ଲାଷ୍ଟ 2 ମାସ ଭିତରେ ଆମର ସେଠି 4-5ଟି ଆକ୍ସିଡେଣ୍ଟାଲ ଡେଥ୍ ହେଇଛି। ସେଥିପାଇଁ ଆମେ ବିଭିନ୍ନ ହାୟର ଫୋରମକୁ ଚିଠି ବି କରିଥିଲୁ ତାକୁ ବ୍ଲାକ୍ ସ୍ପଟ୍ ଡିକ୍ଲେୟାର କରିବା ପାଇଁ। ଏବଂ ଆମର 8-10 ଦିନ ତଳେ ଆମର RTO ଆଉ ଆମର R&B ଏବଂ ପୋଲିସ ଏମିତି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ବି କରିଥିଲୁ। ତାର ତାପରେ ସେଠି କିଛି ରମ୍ବଲ୍ସ ତିଆରି କରାଗଲା ବା ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ତାପରେ ଏସ୍ଟିଏର ବି ଟିମ୍ ପଠାଯାଇଥିଲା ତାର ଇନ୍ସପେକ୍ସନ୍ କରିବା ପାଇଁ, ଯେଉଁ ରିପିଟେଡ଼ ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ତାର ଯାହା ଯାହା ନେସେସରି ଷ୍ଟେପ୍ସ ଅଛି, ସେ ଡିପାର୍ଟମେଣ୍ଟ ତରଫରୁ ଆମେ ଯାହାକୁ ଜଣେଇଛୁ, ସେମାନେ ବହୁତ ଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ସେମାନେ ନେବେ ବୋଲି କହିଛନ୍ତି। ଇଭିନ୍ ସେ ଛପଲିଆ ପାଖରେ ଯେଉଁ ବାରମ୍ବାର ଯେଉଁ ଆକ୍ସିଡେଣ୍ଟ ହେଉଥିଲା, ସେ ଜାଗାରେ ଆମେ ଅଲରେଡ଼ି ସେ ଡିପାର୍ଟମେଣ୍ଟ 12ଟା ରମ୍ବଲ୍ସ ତିଆରି କରିଛି, ଯେଉଁଥିପାଇଁ କି ସେଦିନଠାରୁ ଆମେ ଦେଖୁଛୁ ସେ ଜାଗାରେ ଆଉ ଆକ୍ସିଡେଣ୍ଟ ହେଇନି। ତାପରେ ଯଦିଓ 54 ମାଇଲରେ 2ଟା ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତା ପାଇଁ ଆଜି ବି ଆଡ଼ିସନାଲ୍ RTO ଆସୁଛନ୍ତି ତାର ଇନ୍ସପେକ୍ସନ୍ କରିବା ପାଇଁ। ଆମେ ଦେଖିପାରୁଛୁ ଆମେ। ତାପରେ ଆଉ ଗୋଟେ କଥା ଟିକେ ଆମେ ଯାହା ଅନୁଭବ କରୁଛୁ, ସେଥିରେ ଓଭର ସ୍ପିଡ଼ିଂ ପାଇଁ ବି ଟିକେ ହେଉଛି, ଆକ୍ସିଡେଣ୍ଟ ହେଉଛି, ଲାଇଟ୍ର ଟିକେ ଅଭାବ ହେଉଛି ବୋଲି ସେଥିପାଇଁ ହେଉଛି। ତେଣୁକରି ଆମେ ଯାହା ନେସେସରି ଷ୍ଟେପ୍ସ ନେବା କଥା ଆମେ ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ, ଆଉ ବହୁତ ଶୀଘ୍ର ତାର ସବୁ ଷ୍ଟେପ୍ସ ଆମେ ନେବୁ।
ଦୁର୍ଘଟଣାର କୌଣସି କାରଣ ଏପର୍ଯ୍ୟନ୍ତ ମିଳୁନଥିବା ବେଳେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ମହଲରୁ ବେପରିଆ ଗାଡ଼ି ଚାଳନାକୁ ଦାୟୀ କରାଯାଉଛି। ଗାଡ଼ିଗୁଡ଼ିକର ଗତି ନିୟନ୍ତ୍ରଣ ପାଇଁ ବିଭିନ୍ନ ଛକରେ ପୋଲିସ ବ୍ୟବସ୍ଥା ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।